ସମାଜରେ ଆରାମଦାୟକ ଜୀବନଶୈଳୀ ଜଣେ ଇଞ୍ଜିନିୟର ହିଁ ଦେଇଥାଏ। 55ତମ ଜାତୀୟ ଇଞ୍ଜିନିୟର ଦିବସ ପାଳିତ। ଭାରତର ସର୍ବୋଚ୍ଚ ସମ୍ମାନ ଭାରତରତ୍ନ ସମ୍ମାନରେ ବିଭୂଷିତ ମହାନ ଯାନ୍ତ୍ରିକ ସାର୍ ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରାୟଙ୍କ ଜନ୍ମଦିନ ସେପ୍ଟେମ୍ବର 15କୁ ସାରା ଦେଶରେ ଜାତୀୟ ଯାନ୍ତ୍ରିକ ଦିବସ ଭାବେ ପାଳନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଗୁରୁବାର ସନ୍ଧ୍ୟାରେ ସୁନାବେଡ଼ା ସ୍ଥିତ ହିନ୍ଦୁସ୍ତାନ ଏରୋନେଟିକ୍ ଲିମିଟେଡ୍ ଓ ଦାମନଯୋଡ଼ି ସ୍ଥିତ ନାଲକୋ ପ୍ରକଳ୍ପରେ କାର୍ଯ୍ୟରତ ବରିଷ୍ଠ ଯନ୍ତ୍ରୀମାନଙ୍କ ମିଳିତ ଆନୁକୂଲ୍ୟରେ ନାଲକୋ ଅଡିଟୋରିୟମରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ସୁଶୀଲ କୁମାର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ହାଲର ମହାପ୍ରବନ୍ଧକ ଆର୍.ପି.କେ. ଚକ୍ରବର୍ତ୍ତୀ ସମ୍ମାନିତ ଅତିଥି ଓ ବେଙ୍ଗାଲୁରୁ ସ୍ଥିତ ଜିଟିଆର୍ଇର ବୈଜ୍ଞାନିକ ଡକ୍ଟର ଆର୍.କେ. ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ହାଲର ବରିଷ୍ଠ ଅଧିକାରୀ ଅରବିନ୍ଦ ସ୍ୱାମୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଓ ବି ସାହୁ ବିବରଣୀ ପାଠ କରିଥିଲେ। ନାଲକୋ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭି ଅନୁରାଧା ମଞ୍ଚ ସଂଯୋଜନା କରିଥିଲେ। ନାଲକୋ ଓ ହାଲରେ କାର୍ଯ୍ୟରତ ବହୁ ଇଞ୍ଜିନିୟର, ବରିଷ୍ଠ ଅଧିକାରୀ, ବିଭିନ୍ନ ବିଭାଗର ସମୂହ ମହାପ୍ରବନ୍ଧକ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସେହିପରି ସେକ୍ଟର 3 ସ୍ଥିତ ନାଲକୋ କ୍ଲବ ପରିସରରେ କନିଷ୍ଠ ଯନ୍ତ୍ରୀମାନଙ୍କୁ ନେଇ ଅନ୍ୟ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉଭୟ ହାଲ ଓ ନାଲକୋରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନାଲକୋ ଆଲୁମିନା ପରିଶୋଧନ ବିଭାଗର ସମୂହ ମହାପ୍ରବନ୍ଧକ ଇଞ୍ଜିନିୟର ଭୀମସେନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମୂହ ମହାପ୍ରବନ୍ଧକ ଇଞ୍ଜିନିୟର ପ୍ରମୋଦ କୁମାର ବେହେରା ମୁଖ୍ୟ ବକ୍ତା ଥିଲେ। ଖଣି ବିଭାଗର ସମୂହ ମହାପ୍ରବନ୍ଧକ ଇଞ୍ଜିନିୟର ରସିଦ ୱାରିସ ଓ ଇଞ୍ଜିନିୟର କୈଳାସ ସେନାପତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନାଲକୋର ବରିଷ୍ଠ କର୍ମଚାରୀ ଇଞ୍ଜିନିୟର ନିର୍ମଳ ରାଉତ ମଞ୍ଚ ସଂଯୋଜନା କରିଥିଲେ। ଉଭୟ କାର୍ଯ୍ୟକ୍ରମରେ ବହୁ ଇଞ୍ଜିନିୟର ଓ ଯୁବ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।